ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଘରକୁ ଆସିଯାଇଛି ବଟମ୍ ଛତୁ। ଆପଣମାନେ ଭାବୁଥିବେ, ଇଏ ତ ଖାଲି ଛତୁ ରୋଷେଇ କରୁଛି, ଆଉ କିଛି ନାହିଁ। ହେଲେ ମୁଁ ବା କ'ଣ କରିବି? ଯେତେବେଳେ ଛତୁ ଧରି ଚାଲି ଆସୁଛି ମୋ ଭାଇ, ମୁଁ ଆଉ ମନା କରିପାରୁନି। କାହିଁକି ନା ତାର ତ ଆମିଷ ଖାଇବା ବନ୍ଦ ହେଇଯାଇଛି, ତେଣୁ ସେ ଛତୁ ଧରିକି ପଳେଇ ଆସୁଛି। ତ ସେ ମୋତେ ପଚାରିଲା, ନାନୀ, ମୁଁ କି ଛତୁ ନେବି? କୁଟା ଛତୁ ନେବି ନା ବଟମ୍ ଛତୁ ନେବି? ମୁଁ କହିଦେଲି, ସେଦିନ ତ ତୁ କୁଟା ଛତୁ ଆଣିଥିଲୁ, ଆଜି ତୁ ବଟମ୍ ଛତୁ ଧରିକି ଚାଲିଆ। ହେଲେ ତାର ତ ଜମା ବି ଇଚ୍ଛା ନଥିଲା ବଟମ୍ ଛତୁ ଆଣିବାକୁ, କାହିଁକିନା ତାକୁ ବଟମ୍ ଛତୁ ଜମା ବି ଭଲ ଲାଗେନି, ତାକୁ ରବର ଚୋବେଇଲା ଭଳିଆ ଲାଗେ। ହେଲେ ମୋତେ ଟିକେ ଟିକେ ଭଲ ଲାଗେ, ତ ମୁଁ ସେଥିପାଇଁ କହିଦେଲି, କୁଟା ଛତୁ ତ ବାରମ୍ବାର ଆଣୁଛୁ, ଆଜି ତୁ ଆଣିଆ ବଟମ୍ ଛତୁ। ଛତୁରେ ଯେଉଁ ଟିପି ଟିପି କଳା ଛିଟ ଦାଗ ଦେଖାଯାଉଥିଲା, ତାକୁ ମୁଁ ଧୋଇ ପକେଇଲି। ତାପରେ ତାକୁ ଟିକି ଟିକି କରି କାଟି ପକେଇଲି। ପୁଣି ତାକୁ ହଳଦୀ ପାଣିରେ କିଛି ସମୟ ବୁଡ଼େଇ ରଖିଲି। ଭଲ ଭାବରେ ତାକୁ ଧୋଇକି ଉଠେଇଦେଲି। ଏପଟେ କଟା ଥିବା ଅଳ୍ପ ପିଆଜ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକେଇ ଗୋଳେଇ କିଛି ସମୟ ରଖିଦେଲି। ତାପରେ କରେଇ ବସେଇ ତେଲ ଗରମ କରି ପିଆଜକୁ ଚୁନ ଚୁନ କରି କାଟି ପକେଇଲି। ମସଲା ପକେଇ କଷିଦେଲି। ସେଥିରେ ପୁଣି ବିଲାତି ପକେଇବିନି, ଏ କଥା ତ ଜମା ହେଇପାରିବନି। ତେଣୁକି ମୁଁ ବିଲାତି ଗୋଟେ ଆଣିଲି, ତାକୁ ଭଲ ଭାବରେ ଧୋଇକି କାଟି ପକେଇଲି। ମସଲାରେ ବିଲାତି ମିଶିବାକୁ ତ ଟିକେ ସମୟ ଲାଗିବ, ସେଥିପାଇଁ ମୁଁ ଓ ମୋ ଖୁସୁଣୀ ବାହାରିଗଲୁ ତାଙ୍କ ସହିତ ଟିକେ ଖେଳିବା ପାଇଁ। ଆରେ, ତାଙ୍କ ସହିତ ତ ମୁଁ ବାହାରିଗଲି ଖେଳିବା ପାଇଁ। ଖେଳୁ ଖେଳୁ ଯଦି ମୁଁ ଲୁଣ ପକେଇବା ଭୁଲିଯାଏ, ତାହେଲେ ତ ମୋ ପରିଶ୍ରମ ବେକାର ଯିବ। ଯାଏ, ମୁଁ ଲୁଣ ପକେଇଦିଏ। ମସଲା ହେଇଗଲା ରେଡ଼ି। ତାପରେ ଗଳେଇ ରଖିଥିବା ଛତୁକୁ ମୁଁ ମସଲାରେ ପକେଇଦେଲି। ଓହ, କେତେ ବଡ଼ କାମଟେ କରି ପକେଇଲି। ସେପଟେ ମାମୁଁ ଭଣଜା ଡାକ ଦେଲେଣି, ଆଜି ଆମକୁ ଖାଇବା ପାଇଁ ମିଳିବ କି ନାହିଁ। ଲାଗୁଛି ଭିଡ଼ିଓ ବନେଇ ବନେଇ ତୁ ଆମକୁ ଉପାସ ରଖିଦେବୁ। ମୁଁ କହିଲି, ଭିଡ଼ିଓ ବନେଇ ବନେଇ ରୋଷେଇ କରିବାରେ ଟିକେ ତ କଷ୍ଟ ହେଉଛି ମୋତେ। ଅପେକ୍ଷା ତ କରିଲଣି, ଆଉ ଟିକେ ସମୟ ଅପେକ୍ଷା କରିଦିଅ। ତାଙ୍କ ସହିତ କଥା ହଉ ହଉ ଏପଟେ ରେଡ଼ି ହେଇଗଲା ମୋର ଛତୁ ତରକାରୀ। ସାଙ୍ଗମାନେ, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।